ଏ ବର୍ଷ ଡକ୍ଟର ଆଦ୍ୟାଶା ଦାସ, ଡକ୍ଟର ସଙ୍ଗୀତ ଗୋସ୍ୱାମୀ, ସୁନୀଲ ଧୀର, ବହୁତ ବହୁ ବିଦ୍ୱାନ ଆସୁଛନ୍ତି। 24 ତାରିଖ ଦିନ ଆମେ ରଖିଛୁ ଯୋଗିନୀ ତନ୍ତ୍ର ଉପରେ। ଯୋଗିନୀ ମନ୍ଦିର, ଏଇ ଯେଉଁ ମନ୍ଦିର ଦେଖିବେ, ମନ୍ଦିର ଶୈଳୀ ଅନ୍ୟ ମନ୍ଦିର ଭଳିଆ, ଏହାର ଚୂଳ ନାହିଁ।
64 ଯୋଗିନୀ ତତ୍ତ୍ୱ ସାରା ବିଶ୍ୱ ଜାଣିଛି। ଦୁର୍ଭାଗ୍ୟର ବିଷୟ, ଆମ ଓଡ଼ିଶାରେ ଜାଣିନାହାନ୍ତି।
ସାମ୍ବାଦିକ ସମ୍ମିଳନୀ ଯେଉଁ ପଚାରୁଛନ୍ତି ନା, ସାମ୍ବାଦିକ ସମ୍ମିଳନୀ ତ କରିବା ଦରକାର ନା, ପ୍ରତ୍ୟେକ ଭଲ ଜିନିଷ କରିବାକୁ ହେଲେ। କାହିଁକିନା ମୁଁ ଜଣେ ଅଭିନେତ୍ରୀ, ଜଣେ ନୃତ୍ୟଶିଳ୍ପୀ, ତ ଦୁଇ ଜଣ ଯାକଙ୍କର ବାଟ ହେଉଛି ଆମର ହେଉଛି ସାମ୍ବାଦିକମାନେ ଆଉ ମିଡ଼ିଆ। ତ ସେଇଥିପାଇଁ କଲି ସାମ୍ବାଦିକ ସମ୍ମିଳନୀ। ହେଉଛି ମୁଁ ଗୋଟେ ଭଲ ଜିନିଷ କରୁଛି। ଗୋଟେ 64 ଯୋଗିନୀ ଫେଷ୍ଟିଭାଲ 18 ବର୍ଷ ହେଲାଣି କରି ଆସୁଛି। ତ ପ୍ରଥମେ ଭଲ ଜିନିଷ କରିବାକୁ ସେ ଗାଁକୁ ଯାଇଥିଲି, କାହିଁକିନା ମୁଁ ନିଜେ ଜାଣିନଥିଲି ଯେ ଆମ ଭୁବନେଶ୍ୱରରେ ଗୋଟେ 64 ଯୋଗିନୀ ପୀଠ ଅଛି ବୋଲି ନବମ ସେଞ୍ଚୁରୀର। ତ ସେ ଗାଁକୁ ଯାଇକି ଆରମ୍ଭ କଲି। ପ୍ରଥମେ ଭାବିନଥିଲି କେମିତି ହେବ ବୋଲି। ମାଆଙ୍କ ଡାକରାରୁ ଯାଇଥିଲି, ସେଇଠି କଲି ଆଉ ମାଆଙ୍କ ସପୋର୍ଟ ପାଇଲି ବୋଲି ବହୁତ କଷ୍ଟ ହେବା ସତ୍ତ୍ୱେ, କାହିଁକିନା ଗୋଟେ ଗାଁରେ ନା ଏତେ ଦୂର ଯାଇକି କରିବା ବହୁତ ଡିଫିକଲ୍ଟ। ଆଉ ସବୁ ବାହାରୁ ଡାନ୍ସର୍ସ ମାନେ ଯେତେ ପଦ୍ମଶ୍ରୀ, ପଦ୍ମବିଭୂଷଣ ସମସ୍ତେ ଆସିଛନ୍ତି ସେଇ ପୀଠରେ ନୃତ୍ୟ କରିବାକୁ ଆଉ ସଙ୍ଗୀତ କରିବାକୁ। ତ ଯେତେ ଆମର ଯେତେ ବଡ଼ ବଡ଼ ଅଛନ୍ତି। ତ ବହୁତ ବର୍ଷ ହେଇଗଲା ପରେ ପୁଣି ଆଉ କିଛି ନୂଆ ଜିନିଷ କରିବାକୁ ପ୍ରତ୍ୟେକ ମଣିଷର ଇଚ୍ଛା ହୁଏ। ସେଥିପାଇଁ କି ଏଥର ଭୁବନେଶ୍ୱର ଆମର ଯେଉଁ ଲିଙ୍ଗରାଜ ପୀଠରେ ପ୍ରଥମେ ଆରମ୍ଭ କଲି, କାହିଁକିନା ଇଚ୍ଛା ହେଲା ଯେ ଏଇ ଯେଉଁ ପ୍ରସାର ପ୍ରସାର ଗାଁରେ ତ ଜଣାପଡ଼ିଲା ଯେ ସମସ୍ତେ 64 ଯୋଗିନୀ ଅଛି ବୋଲି ବହୁତ ଲୋକ ଜାଣିଲେଣି, କିନ୍ତୁ ପୀଠର ମହତ୍ତ୍ୱ ବିଷୟରେ କେହି ଜାଣିନାହାନ୍ତି। ତ ସେଥିପାଇଁ ଭୁବନେଶ୍ୱରରେ ଆରମ୍ଭ କରିଲି ଏ ବର୍ଷ। ଉତ୍କଳ ମଣ୍ଡପରେ 23, 24, 25 ଏ ବର୍ଷ ଆରମ୍ଭ କରୁଛି। ଯେତେଟା 16ଟା ଯାକ ଆମର ତନ୍ତ୍ରପୀଠ ଅଛି, ସବୁ ଜାଗାରେ ଚେଷ୍ଟା କରିବ। ସର୍ବଭାରତୀୟ ସ୍ତରରେ 16ଟା ଜାଗାରେ ଅଛି। ନୃତ୍ୟ ପ୍ରତିଭା ଚେଷ୍ଟା କରିବ ପ୍ରତ୍ୟେକ ଜାଗାରେ ସବୁ। ଆଉ ମାଧ୍ୟମ ହେଉଛି ନୃତ୍ୟ, ତ ସବୁ ଗୋଟେ ମାଧ୍ୟମ ଦରକାର। ଏଇ ନୃତ୍ୟ ମାଧ୍ୟମରେ ମୋତେ କିଛି ଭଲ କରିବାକୁ ଇଚ୍ଛା ଅଛି, ସେଥିପାଇଁ କରିବି ବୋଲି ଚେଷ୍ଟା କରୁଛି। ଏ ବର୍ଷ ଆରମ୍ଭ ହେଉଛି ଭୁବନେଶ୍ୱରରେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ମାଆଙ୍କ ମହତ୍ତ୍ୱ ବିଷୟରେ ଜାଣିବା ପାଇଁ 24 ତାରିଖ 4ଟା ବେଳେ ଗୋଟେ ସେମିନାର ହେଉଛି, 4ଟାରୁ 6ଟା। ତ ସମସ୍ତେ ଆସିବା। ଇଭିନିଂରେ ସବୁବେଳେ ଭଲ ଭଲ କଳାକାରମାନେ ବି ଆସୁଛନ୍ତି। ଗୀତ, ନାଚ, ବାଦ୍ୟ ସବୁ ହେଉଛି ଆଣ୍ଡ ଫୋକ୍ ଡାନ୍ସ ବି ହେଉଛି। ତ ସମସ୍ତଙ୍କୁ ଆସିବା ସେଇଥିପାଇଁ ମୁଁ କରୁଛି ବୋଲି ଆଣ୍ଡ ଆପଣମାନଙ୍କୁ ଡାକିଛି, କାହିଁକିନା ଆର ପ୍ରଚାର କଲେ ସମସ୍ତେ ଜାଣିବେ ଆଉ ମୁଁ ଯେଉଁ ଜିନିଷଟା କରୁଛି ସମସ୍ତେ ଦେଖିବେ ବୋଲି। ଧନ୍ୟବାଦ।
ଇଏ ଗୋଟେ ରହସ୍ୟମୟ ଦେବୀ ଉପାସନା। ତେଣୁ ତାକୁ ପ୍ରଚାର କରିବା ପାଇଁ ଯାହାକି ପ୍ରତି ଆମର ସମ୍ପାଦିକା ନୃତ୍ୟଗୁରୁ ପ୍ରତିଭା ପଣ୍ଡା କହିଲେ, ତାର ପ୍ରଚାର ପ୍ରସାର ନିମନ୍ତେ ଏବଂ ଓଡ଼ିଶାର ଲୋକକଳାକୁ ପ୍ରୋତ୍ସାହନ ଦେବା ପାଇଁ ଆଉ ସବୁ କଳାକାରଙ୍କ ଭିତରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରୁଥିବା କଳାକାରଙ୍କୁ ଆମେ ନିମନ୍ତ୍ରଣ କରୁ। ତାଙ୍କ ଭିତରେ ସମନ୍ୱୟ ସ୍ଥାପନ କରି ଏ ଯୋଗିନୀ ତତ୍ତ୍ୱକୁ ବିଶ୍ୱବ୍ୟାପୀ କରିବା ପାଇଁ ଆମର ଏ ଉଦ୍ୟମ ଥିଲା। 18 ବର୍ଷ ଧରି ଆରମ୍ଭ ହୋଇଥିଲା। ଆଜି ଏଇଠି ଲିଙ୍ଗରାଜ କ୍ଷେତ୍ରରୁ ଆମେ ଏ ବର୍ଷ ନୃତ୍ୟ ପ୍ରତିଭା ସ୍ଥିର କଲା। ଆମେମାନେ ସବୁ ସ୍ଥିର କଲୁ ଯେ ଆମେ ଏହାକୁ ବିଶ୍ୱବ୍ୟାପୀ ଏକୁ ପ୍ରଚାର କରିବୁ। ତେଣୁ ଲିଙ୍ଗରାଜଙ୍କ ପୀଠରୁ ଆଜି ଅୟମାରମ୍ଭ ଏ ବର୍ଷ ଆମେ କରୁଛୁ। ଉତ୍କଳ ମଣ୍ଡପରେ, ହୀରାପୁରକୁ ଛାଡ଼ି ଆମେ ବର୍ତ୍ତମାନ ଏଇଠି ଆରମ୍ଭ କରୁଛୁ ଯେ ଆମେ ସମଗ୍ର 16ଟି ପୀଠ ଯେଉଁ ଅଛି ସମଗ୍ର ଭାରତବର୍ଷରେ ଯୋଗିନୀ ତନ୍ତ୍ର, ତାର ମହତ୍ତ୍ୱ ପ୍ରଚାର କରିବା ପାଇଁ ଆମେ ସେସବୁ ସ୍ଥଳରେ ଆମେ ଆୟୋଜନ କରିବୁ। ଭଲ କାମ କରିବାକୁ ଇଚ୍ଛା ଅଛି ଏବଂ ଖାଲି ନୃତ୍ୟ ସଙ୍ଗୀତ ନୁହେଁ, ଭାବର ଆଦାନ ପ୍ରଦାନ ନୁହେଁ, ଆମେ ତା ଦେହରେ ବିଭିନ୍ନ ମାନେ ବିଶ୍ଳେଷଣ କରିବୁ ମାଆଙ୍କ ଯୋଗିନୀ ତନ୍ତ୍ର ଉପରେ। ଏ ବର୍ଷ ଡକ୍ଟର ଆଦ୍ୟାଶା ଦାସ, ଡକ୍ଟର ସଙ୍ଗୀତ ଗୋସ୍ୱାମୀ, ସୁନୀଲ ଧୀର, ବହୁତ ବହୁ ବିଦ୍ୱାନ ଆସୁଛନ୍ତି। 24 ତାରିଖ ଦିନ ଆମେ ରଖିଛୁ ଯୋଗିନୀ ତନ୍ତ୍ର ଉପରେ। ଯୋଗିନୀ ମନ୍ଦିର, ଏଇ ଯେଉଁ ମନ୍ଦିର ଦେଖିବେ, ମନ୍ଦିର ଶୈଳୀ ଅନ୍ୟ ମନ୍ଦିର ଭଳିଆ, ଏହାର ଚୂଳ ନାହିଁ, ମୁକ୍ତ। ଏ ମୂର୍ତ୍ତିର ଭିନ୍ନତା ଅଛି। ଆପଣ ଦେଖିବେ, 64 ଯୋଗିନୀ ଯେଉଁ ହୀରାପୁରରେ ଅଛନ୍ତି, ତାଙ୍କର 64 ଯୋଗିନୀଙ୍କର କେଶବର୍ଣ୍ଣ, ସେତେବେଳେ କେଶ ବାନ୍ଧିବାର ଶୈଳୀ ସ୍ୱତନ୍ତ୍ର ଥିଲା, 64 ପ୍ରକାର। ଏଭଳି କଳା ନିପୁଣ ଯେଉଁ ତତ୍ତ୍ୱ ଅଛି, ଯେଉଁ ନିହିତ ଅଛି, ତାକୁ ବିଶ୍ୱ ପ୍ରଚାର କରିବା ପାଇଁ ଆମର ଉଦ୍ଦେଶ୍ୟ।
ନୃତ୍ୟ ପ୍ରତିଭା ଅନୁଷ୍ଠାନ ଏବେ ତ କରୁନି, 17 ବର୍ଷ ଆଗରୁ ଚିନ୍ତାଧାରା କରିଥିଲା ଆଉ ଏ ଚିନ୍ତାଧାରା ଆଜି 18 ବର୍ଷରେ ପହଞ୍ଚି। ଆଉ ଧନ୍ୟବାଦ ଦେବା ନୃତ୍ୟ ପ୍ରତିଭାର କର୍ମକର୍ତ୍ତାଙ୍କୁ ଯେ ସେମାନେ ଏଭଳିଆ ଗୋଟେ 64 ଯୋଗିନୀର ମନ୍ଦିରର ତାତ୍ପର୍ଯ୍ୟ, ତାର ସାଧନା, ତାର ପରମ୍ପରାକୁ ଆଜି ଉଜ୍ଜୀବିତ କରିଛନ୍ତି। ଓଡ଼ିଶାରେ ଲୋକ ଜାଣିନଥିଲେ ଯେ ଗୋଟେ 64 ଯୋଗିନୀ ଗୋଟେ ମନ୍ଦିର ଭୁବନେଶ୍ୱର ନିୟରରେ ଉପକଣ୍ଠରେ ଅଛି ବୋଲି। ଯାହା ହଉ, 17 ବର୍ଷ ଧରି ଚାଲିଥିଲା, ଲୋକଲୋଚନକୁ ଆସିଲା, ଟୁରିଜିମ୍ ଲୋକଲୋଚନକୁ ଆସିଲା ଆପଣଙ୍କର 64 ଯୋଗିନୀ। ଆଜି 17 ବର୍ଷ ପରେ 18 ବର୍ଷରେ ଆଜି ଚିନ୍ତନ କରିବାର ସମୟ ଆସିଛି ଯେ ଏ ପରମ୍ପରାଟାକୁ ସାରା ବିଶ୍ୱରେ ଆପଣଙ୍କର ସର୍ବଭାରତୀୟ ସ୍ତରରେ କରିବା ପାଇଁ ଇଏ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି।
ଆଉ ଉଦ୍ୟମ ଆଶା କରୁଛୁ ଲୋକଙ୍କ ପାଖେ ସଫଳରେ ପହଞ୍ଚିବ, ଆଉ ନୃତ୍ୟ ପ୍ରତିଭା ଏଇ ଯେଉଁ ଉଦ୍ୟମ କରୁଛି ତାକୁ ଲୋକ ଗ୍ରହଣ କରିବେ।
ସବୁଠୁ ପୁରାତନ ଯୋଗିନୀ ପୀଠ, ଯାହାକି ଲିମ୍କା ରେକର୍ଡ଼ ବୁକ୍ସରେ ସ୍ଥାନ ପାଇଛି। ଏହି ପୀଠର ମହତ୍ତ୍ୱ ଆମ ଓଡ଼ିଶା ତ ଜାଣିନାହାନ୍ତି, ଗାଁ ଗହଳିରେ ଜାଣିନାହାନ୍ତି, କିନ୍ତୁ ଓଡ଼ିଶା ବାହାରେ ବହୁତ ଲୋକ ଏ ପୀଠର ମହତ୍ତ୍ୱ ଜାଣିଛନ୍ତି। ସେ ବିଷୟରେ ଗୋଟେ ବଡ଼ ମଜା କଥା କହିବାର ଅବକାଶ ଥିଲା, କିନ୍ତୁ କହିବି କି ନାହିଁ ଭାବୁଛି। 2001ରେ ଓଡ଼ିଶାରୁ ଭୁବନେଶ୍ୱରରୁ 10 ଜଣ ସାମ୍ବାଦିକ ଯାଇଥିଲେ ନର୍ଥ ଇଷ୍ଟ। ତା ଭିତରେ ମୁଁ ଥିଲି, ରାଜାରାମ ଶତପଥୀ ଥିଲେ, ଅନ୍ୟାନ୍ୟ ସବୁ ଥିଲେ, ପିଟିଆଇର ମୁଖ୍ୟ, ୟୁନାଇନ୍ ମୁଖ୍ୟ ଦେବୀ ପଟ୍ଟନାୟକ ସମସ୍ତେ ଥିଲେ। ସେତେବେଳେ ଜଣେ ଗୌହାଟୀରେ ଯେତେବେଳେ ଆମର ନର୍ଥ ଇଷ୍ଟ ଡେଭଲପମେଣ୍ଟ କାଉନସିଲର ବୈଠକ ଥିଲା, ତା ଦେହରୁ ଜଣେ ସଦସ୍ୟ ଲିମ୍କା ରେକର୍ଡ଼ ବୁକ୍ଟିଏ ଧରି ଆମକୁ ପଚାରିଲେ। ସେ ପଚାରିଲେ ରାଜାରାମ ଶତପଥୀକି ଯେ ଏ ବହିଟିରେ ଯେଉଁ 64 ଯୋଗିନୀ ପୀଠ ଅଛି, ନିୟର ଭୁବନେଶ୍ୱର, ନିୟର ମାନେ କ'ଣ, କେତେ କିଲୋମିଟର? ଆମେ ସେତେବେଳେ କହିଥିଲୁ ଯେ ଏଇଟା 12 କିଲୋମିଟର, କାହିଁକିନା ସେତେବେଳେ ଟଙ୍କପାଣି ବ୍ରିଜ୍ ନଥିଲା। ତେଣୁ ବର୍ତ୍ତମାନ ଯେଉଁ 64 ଯୋଗିନୀ ତତ୍ତ୍ୱ ସାରା ବିଶ୍ୱ ଜାଣିଛି, ଦୁର୍ଭାଗ୍ୟର ବିଷୟ ଆମ ଓଡ଼ିଶାରେ ଜାଣିନାହାନ୍ତି। ଆପଣମାନଙ୍କ କର୍ତ୍ତବ୍ୟ ହେଉଛି ଯେ ସେଇ ଯେଉଁ ମହତ୍ତ୍ୱ, ତାହାର ଗରିମା, ତାହାର ଉତ୍କୃଷ୍ଟତା ଯେମିତି ବିଶ୍ୱବ୍ୟାପୀ ଆହୁରି ଅଧିକ ପ୍ରଚାରିତ ହେବ, ସେଥିରେ ଆପଣମାନଙ୍କର ଯେତିକି କର୍ତ୍ତବ୍ୟ ରହିଛି, ବିଭିନ୍ନ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ସେତିକି କର୍ତ୍ତବ୍ୟ ରହିଛି। ନୃତ୍ୟ ପ୍ରତିଭା ସେ ଦିଗରେ ପ୍ରଥମେ ଆରମ୍ଭ କରିଥିଲା, ଯେତେବେଳେ କେହି ବହୁତ କମ୍ ଲୋକ ଜାଣିଥିଲେ ଯେ ଓଡ଼ିଶାରେ ଏମିତି ଗୋଟେ ପୁରାତନ ପୀଠ ଅଛି। ତାପରେ ଏଇ 64 ଯୋଗିନୀ ମହୋତ୍ସବ ହୀରାପୁର ଆରମ୍ଭ ହେବା ପରେ ସେ ଅଞ୍ଚଳର ଅନେକ ଉନ୍ନତି ହେଇଛି, କାରଣ ସେଇଟା ଓଡ଼ିଶା ବ୍ୟାପୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କିଛି ଅଂଶରେ ଦେଶର ଅନ୍ୟ ରାଜ୍ୟର କଳାକାରମାନେ ଯେତେବେଳେ ଆସିକି ଏଠି ନୃତ୍ୟ ପ୍ରଦର୍ଶନ କଲେ, ତା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଆକର୍ଷିତ କରିଥିଲା। ଆଉ ବର୍ତ୍ତମାନ ଆପଣମାନେ ମିଡ଼ିଆର ଯାହା ପ୍ରଭାବ, ତାହା ବିଶ୍ୱ ସ୍ତରରେ ପହଞ୍ଚିଛି। ତେଣୁ ଏ ଉଦ୍ୟମ ଏକ ସାଧୁ ଉଦ୍ୟମ। ଏଠି ଆମ ସଭାପତି ରଜନୀ ବାବୁ, ନିଜେ ନୃତ୍ୟ ପ୍ରତିଷ୍ଠାତା ପ୍ରତିଭା ପଣ୍ଡା ଅଛନ୍ତି, ସେମାନେ ଏହାକୁ ଆଗେଇ ନେବେ ବୋଲି ମୁଁ ଆଶା କରୁଛି। ଏତିକି।
ଯେ ଆମେ ଦୀର୍ଘ 17 ବର୍ଷ ଧରି ଆମେ 64 ଯୋଗିନୀ ମହୋତ୍ସବ ଆମେ ଆୟୋଜନ କରିଆସୁଛୁ ନୃତ୍ୟ ପ୍ରତିଭା। ଆଉ ମାଆଙ୍କର ପୀଠ ଆପଣ ଜାଣିଥିବେ, ଓଡ଼ିଶାରେ ଦୁଇଟି ପୀଠ ଅଛି, ଗୋଟେ ବଲାଙ୍ଗୀର ଆଉ ଗୋଟେ ଆମର ହୀରାପୁର ଯୋଗିନୀ ମନ୍ଦିର। ହୀରାପୁର ଯୋଗିନୀ ମନ୍ଦିରରେ ଆମେ 17 ବର୍ଷ ଧରି ଆମେ କରିଆସୁଛୁ। ଆଉ କିନ୍ତୁ ଏ ବର୍ଷ ଆମ ନୃତ୍ୟ ପ୍ରତିଭା, ଆମ ସଂସ୍ଥା ଚିନ୍ତା କଲା ଯେ ମାଆଙ୍କର ଏ ମହିମା ପ୍ରଚାର ପାଇଁ, ଯୋଗିନୀ କଲ୍ଟର ବିଶାଳ ପ୍ରଚାର ପାଇଁ, ଆଲୋଚନା ପାଇଁ, ଓଡ଼ିଶାର ନୃତ୍ୟ ସଙ୍ଗୀତ ମାଆଙ୍କର ମହିମାକୁ ପ୍ରତିଷ୍ଠା କରିବା ପାଇଁ ଆମେ ଉଦ୍ୟମ କରିବୁ। ସେ ଉଦ୍ୟମର ପ୍ରଥମ ଯେଉଁ ପଦକ୍ଷେପ ଆମେ ନେଲୁ, ସେଇଟା ହେଲା ଯେ ଆମେ ଏ ବର୍ଷ, ଚଳିତ ବର୍ଷ ମହାମାୟାଙ୍କ ପୀଠରେ ନକରି ଆମେ ବର୍ତ୍ତମାନ ଉତ୍କଳ ମଣ୍ଡପରେ କରୁଛୁ। ଆଉ ଆଗାମୀ ବର୍ଷମାନଙ୍କରେ ଆମେ ଯେତେ ଗୁଡ଼ିଏ ପୀଠ ଅଛି, ଯୋଗିନୀ ପୀଠ ଅଛି, ପ୍ରାୟ ସବୁଠି ମାଆଙ୍କର ପ୍ରଚାର ପ୍ରସାର, ମାଆଙ୍କର ଲୀଳା, ଯେଉଁ ତନ୍ତ୍ର, ଓଡ଼ିଶାରେ ଯେଉଁ ତନ୍ତ୍ର, ଯୋଗିନୀ ତନ୍ତ୍ର, ଯୋଗିନୀ ତତ୍ତ୍ୱ ଏବଂ ତନ୍ତ୍ର ସାହିତ୍ୟ, ତନ୍ତ୍ର ସଂସ୍କୃତିର ଯେଉଁ ମହାନ ପରମ୍ପରା ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ, ବହୁଳ ପ୍ରସାର ପାଇଁ ଆମେ ଉଦ୍ୟମ କରିବୁ।